ସବୁ କଥା ସରିଯାଇଥିଲା, ଅନୁଭବ ଟିକେ ଶାନ୍ତିରେ ରହୁଥିଲେ। ବର୍ଷାଙ୍କୁ କିଏ ଉସ୍କାଉଛି ଅନୁଭବଙ୍କ ବିରୋଧରେ? ବର୍ଷା ଅନୁଭବ କ'ଣ ସତରେ ସାଙ୍ଗରେ ରହିବେ? ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ବର୍ଷା ପ୍ରିୟଦର୍ଶିନୀ, ଯିଏକି ଦିନେ ସିନେମା ଜଗତରେ ବହୁତ ବଡ଼ ହିରୋଇନ୍ ଏବଂ ପରେ ପରେ ରାଜନେତା ହେଇଛନ୍ତି, ଇଲେକ୍ସନରେ ଲଢ଼ିଛନ୍ତି, ହାରି ଯାଇଛନ୍ତି ଏବଂ ବର୍ଷା ଆଉ ଅନୁଭବଙ୍କର ଥିଲା ପ୍ରେମ ସମ୍ପର୍କ ବିବାହ। କିନ୍ତୁ କିଛି ବର୍ଷ ପରେ ଏମିତି କ'ଣ ତିକ୍ତତା ହେଲା, ଆଉ ଯେଉଁ ତିକ୍ତତା ଭିତରେ ଦୁଇ ଜଣଙ୍କର ମନ ଫାଟିଗଲା। ପରବର୍ତ୍ତୀ କୋର୍ଟରେ ରାୟ ମିଳିଥିଲା ଯେ ଅନୁଭବଙ୍କର କିଛି ଦୋଷ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଜାଗୃତିଙ୍କୁ ବିବାହ କଲେ ଅନୁଭବ। ସୁଖର ସଂସାର ଠିକ୍ଠାକ୍ ଚାଲୁଥିଲା, କିନ୍ତୁ ଏମିତି ଗୋଟେ କଳା ବାଦଲ ଏବେ ମାଡ଼ି ଆସୁଛି। ବର୍ଷା ଦେଇଛନ୍ତି ପୁଣି ଏଫଆଇଆର୍, ଆଉ କୋର୍ଟ ଦେଇଛି ବଡ଼ ଝଟକା ଅନୁଭବଙ୍କୁ। ଅନୁଭବ ବର୍ତ୍ତମାନ ବିଚଳିତ ଯେ କେଉଁଥିପାଇଁ, କିଏ ତାଙ୍କୁ ଉସ୍କଉଛି। ସବୁ କଥା ସରିଯାଇଥିଲା, ଲେନଦେନର କଥା ହେଇନଥିଲା, ଏବେ ପୁଣି ଭରଣ ପୋଷଣ, ଏବେ ପୁଣି କିଏ ଭିଡ଼ିଓ ସୁଟିଂ କରିଥିଲେ, ଏସବୁ କଥାକୁ ଆଉ ଥରେ କୋର୍ଟ ଏ ଫାଇଲ୍ ଖୋଲୁଛି। ବର୍ଷାଙ୍କର ଭିଡ଼ିଓ ସୁଟିଂ କରୁଥିଲେ ଅନୁଭବଙ୍କ ଘରେ ଥିଲାବେଳେ, ବର୍ଷାଙ୍କ କ'ଣ କରୁଥିଲେ, କ'ଣ ଖାଉଥିଲେ, କ'ଣ ପିଉଥିଲେ, ଏସବୁ କଥାକୁ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ। ଆଉ ଯେଉଁମାନେ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ସେଇମାନଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା, ଆଉ ସେଥିରୁ ସେମାନେ ଖସି ପାରିବେ ନାହିଁ। ଆଉ କୋର୍ଟ କହିବା କଥା ଯେ କୌଣସି ନାରୀର ତାର ଅନ୍ୟାନ୍ୟ କଥାକୁ ତୁମେ କାହିଁକି ରେକର୍ଡ଼ିଂ କରିଥିଲ, ଉଦ୍ଦେଶ୍ୟ କ'ଣ ଥିଲା, କିଏ ତୁମକୁ ପଠେଇଥିଲା, ଏସବୁ କଥା ବର୍ତ୍ତମାନ ଯାଞ୍ଚ ଚାଲିଛି। ସତରେ ଯଦି କୋର୍ଟ ଅର୍ଡ଼ର ଦିଅନ୍ତି ଯେ ବର୍ଷା ରହିବେ ଅନୁଭବଙ୍କ ଘରେ, ସେଇଟା ଆମେ କହିପାରିବାନି। ସେଇଟା କୋର୍ଟ କ'ଣ ଅର୍ଡ଼ର କରୁଛନ୍ତି ତାଙ୍କ ଆଦେଶକୁ ଅପେକ୍ଷା। Bureau report, Grand Digital Live.